ପାନୀୟ ଜଳ ପାଇଁ ଘେରିଲେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ। ନୀଳଗିରି, ବାଲେଶ୍ୱର ଜିଲ୍ଲା ନୀଳଗିରି ଏନ୍ଏସିର 13 ନମ୍ବର ୱାର୍ଡ ଆଦିବାସୀ ସାହିର ଲୋକେ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ପାଇଁ ମହିଳାମାନେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ଦୀର୍ଘ ସମୟ ଧରି ଘେରିଥିଲେ। ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ନୀଳଗିରି ଏନ୍ଏସିର ବିଭିନ୍ନ ୱାର୍ଡରେ ପାନୀୟ ଜଳ ସହିତ ଗାଧୋଇବାକୁ ମଧ୍ୟ ପାଣି ସମସ୍ୟା ସୃଷ୍ଟି ହେଉଛି। ଅଧିକାଂଶ ସମୟରେ ପାଣି ସବୁ ଅଞ୍ଚଳକୁ ପାଇପ୍ରେ ପହଞ୍ଚି ପାରୁନାହିଁ। ଫଳରେ ମହିଳାମାନେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। 13 ନମ୍ବର ୱାର୍ଡର ମହିଳାମାନେ ଅଫିସ ସମ୍ମୁଖରେ ଦୀର୍ଘ ସମୟ ଧରି ବସିବା ପରେ ସରକାରୀ ନିର୍ବାହୀ ଯନ୍ତ୍ରୀ 7 ଦିନ ସମୟ ନେଇଛନ୍ତି ସ୍ଥାୟୀ ସମାଧାନ କରିବା ପାଇଁ। ଏଥିରେ ବିଚ୍ୟୁତି ହେଲେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି 13 ନମ୍ବର ୱାର୍ଡର ମହିଳାମାନେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ତମ ନାଁ କ'ଣ? ଘର କ'ଣ ପାଇଁ ଏଠି ଆସି ଆସିଛନ୍ତି?
ସାର୍, ପାଣିର ଆମର ପ୍ରୋବ୍ଲେମ୍ ସବୁ। ଆମର ପାଇପ୍ ପଡ଼ିଛି, ମିଟର ବସିଛି, ଆଉ ଆମେ ପାଣି ପାଇବାର ନାହିଁ। ଖରାଦିନିଆ ଆସୁଛୁ ଆମେ ପାଣି ଲାଗି ଭାରି ବିକଳ, ପାଣି ଟିକେ ଖାଇବାକୁ ପାଉନୁ।
କେତେ ଦିନ ହେବ?
ପାଣି ଆମର ସବୁବେଳେ ଅଭାବ ସାର୍, କିସ କରିବା ଆମେ? ସବୁବେଳେ ଆମର ପାଣିର ଅଭାବ। ଆମେ ତ ଦୁଃଖୀ ରଙ୍କି ଲୋକ, ଖଟିତ ଗଲେ ପାଣିର ଆମର ହେଉଛି ସମାଚାର ନାହିଁ, ମୁଟେ ନାହିଁ, ପୋଖରୀ ଗଡ଼ିଆ ନାହିଁ। ଆମେ ଭାରି ଦୁର୍ଭାଗ୍ୟରେ ସେଇଠି ଆମର ନୂଆ ସାହିଟା ପଡ଼ି ରହିଛି, ବହୁତ ନୁଖିଲାର ହୁଡ଼ି ମୂଳର କିଛି ନାହିଁ।
ଆଉ ଅଫିସର ଘେରାଉ କରିଥିଲେ ଯୋଉ, କ'ଣ କହିଲେ ଅଫିସର?
ଅଫିସର ମାନଙ୍କୁ କହୁଛେ, ସେ ତ କହୁଛି ହଁ କରିଦେବା କରିଦେବା ବାରମ୍ବାର। ଆଉ
ଆଜି କିସ କହିଲେ? ଆଜି କିସ କହିଲେ?
ଆଜି ତ କହିଲେ ଗୋଟେ ସପ୍ତାହ ସାର୍ ହେଉଛି ଟାଇମ୍ ଦେଇଛନ୍ତି। ଆମେ କହିଲେ ଗୋଟେ ସପ୍ତାହ ପରେ ଯଦି ନ ବୁଝିବ ତାହେଲେ ଆମେ ଆସି ଫେର ଏଠି ଅଧିକାର ମାଗିବା, ଆଉ ନହେଲେ ଆମର କିଛି ନାହିଁ। ପାଣିଟାକୁ ଆମକୁ ଯେମିତି ଖାଇ ରହିବେ ଆମ ଗାଁ ବସ୍ତିଟା, ସେଇଟାକୁ ବହୁତ ଚଳେଇକି ରଖନ୍ତୁ। ଆଉ କିଛି କହିବାର ନାହିଁ। ଆମେ ତମକୁ ଏତିକି ଆଉ ଆପତ୍ତି କରୁଛୁ।
ଠିକ୍ ଅଛି।